ଇମ୍କା ଆୱାର୍ଡରେ ସମ୍ମାନିତ ହେଲେ ସାମ୍ବାଦିକ ଅନୁଜ ଦାସ। ଭାରତୀୟ ଜନସଞ୍ଚାର ସଂସ୍ଥାନ ପକ୍ଷରୁ ଆୟୋଜିତ ଇମ୍କା ଆୱାର୍ଡରେ ସମ୍ମାନିତ ହୋଇଛନ୍ତି କନକ ନ୍ୟୁଜ୍ର ସ୍ୱତନ୍ତ୍ର ପ୍ରତିନିଧି ଅନୁଜ ଦାସ। ଇମ୍କା ଆୱାର୍ଡର ନବମ ସଂସ୍କରଣରେ 12ଟି ବର୍ଗରେ ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଭାରତୀୟ ଭାଷା ପ୍ରସାରଣ ବର୍ଗରେ ଶ୍ରେଷ୍ଠ ସାମ୍ବାଦିକ ଭାବେ ସମ୍ମାନିତ ହୋଇଛନ୍ତି ଅନୁଜ। ରାୟଗଡ଼ାର ନିୟମଗିରି ପାଦଦେଶରେ ରହୁଥିବା ମିଞ୍ଜାଳି କିଭଳି ପୋଲିସ ରେକର୍ଡରେ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ସାଜିଛି, ସେହି ଘଟଣାକୁ ଲୋକଲୋଚନକୁ ଆଣିଥିଲେ ଅନୁଜ। ମୁଁ ମିଞ୍ଜାଳି ମାଓବାଦୀ ନୁହଁ, ଏହି ଖବରକୁ ଜାତୀୟ ସ୍ତରର ବିଚାରକ ମଣ୍ଡଳୀ ପ୍ରଶଂସା କରିବା ସହିତ ଏହି ଖବର ପାଇଁ ଅନୁଜ ଦାସଙ୍କୁ ଶ୍ରେଷ୍ଠ ସାମ୍ବାଦିକ ଭାବେ ସମ୍ମାନିତ କରିଛନ୍ତି। ଏଭଳି ଖବର ପ୍ରସାରଣ ହେବା ଦ୍ୱାରା ଅନେକ ଲୋକ ନ୍ୟାୟ ପାଇବେ ବୋଲି କହିଛନ୍ତି ବିଚାରକ ମଣ୍ଡଳୀ। ଦିଲ୍ଲୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମାନପତ୍ର ସହିତ ନଗଦ 50,000 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଛି। ଇମ୍କା ଆୱାର୍ଡରେ ସମ୍ମାନିତ ହେଲେ ସାମ୍ବାଦିକ ଅନୁଜ ଦାସ। ଭାରତୀୟ ଜନସଞ୍ଚାର ସଂସ୍ଥାନ ପକ୍ଷରୁ ଆୟୋଜିତ ଇମ୍କା ଆୱାର୍ଡରେ ସମ୍ମାନିତ ହୋଇଛନ୍ତି କନକ ନ୍ୟୁଜ୍ର ସ୍ୱତନ୍ତ୍ର ପ୍ରତିନିଧି ଅନୁଜ ଦାସ। ଇମ୍କା ଆୱାର୍ଡର ନବମ ସଂସ୍କରଣରେ 12ଟି ବର୍ଗରେ ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଭାରତୀୟ ଭାଷା ପ୍ରସାରଣ ବର୍ଗରେ ଶ୍ରେଷ୍ଠ ସାମ୍ବାଦିକ ଭାବେ ସମ୍ମାନିତ ହୋଇଛନ୍ତି ଅନୁଜ। ରାୟଗଡ଼ାର ନିୟମଗିରି ପାଦଦେଶରେ ରହୁଥିବା ମିଞ୍ଜାଳି କିଭଳି ପୋଲିସ ରେକର୍ଡରେ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ସାଜିଛି, ସେହି ଘଟଣାକୁ ଲୋକଲୋଚନକୁ ଆଣିଥିଲେ ଅନୁଜ। ମୁଁ ମିଞ୍ଜାଳି ମାଓବାଦୀ ନୁହଁ, ଏହି ଖବରକୁ ଜାତୀୟ ସ୍ତରର ବିଚାରକ ମଣ୍ଡଳୀ ପ୍ରଶଂସା କରିବା ସହିତ ଏହି ଖବର ପାଇଁ ଅନୁଜ ଦାସଙ୍କୁ ଶ୍ରେଷ୍ଠ ସାମ୍ବାଦିକ ଭାବେ ସମ୍ମାନିତ କରିଛନ୍ତି। ଏଭଳି ଖବର ପ୍ରସାରଣ ହେବା ଦ୍ୱାରା ଅନେକ ଲୋକ ନ୍ୟାୟ ପାଇବେ ବୋଲି କହିଛନ୍ତି ବିଚାରକ ମଣ୍ଡଳୀ। ଦିଲ୍ଲୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମାନପତ୍ର ସହିତ ନଗଦ 50,000 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଛି।